ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଅଗଷ୍ଟ 2, 2024 ମସିହାରେ ଆମର 35ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହେବାକୁ ଯାଉଛି। ଭୁବନେଶ୍ୱର ଜୟଦେବ ଭବନ ସ୍ଥିତ ଆମର ଯାହା ଆଗରୁ ସୂଚନା ଭବନ ବୋଲି କୁହାଯାଉଥିଲା ଏଜି ଛକରେ, ସେଇଠି ଆମର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହେବ। ଆପଣମାନେ ଜାଣନ୍ତି, ଉତ୍କଳ ମେଲ ସମ୍ବାଦପତ୍ରର ଓଡ଼ିଆ ଭୁବନେଶ୍ୱର ସଂସ୍କରଣ 35ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଆମେ ଯଦି 34 ବର୍ଷ ପଛକୁ ଫେରିଯିବା, ସେତେବେଳେ ଓଡ଼ିଶାର ମୁଦ୍ରଣ ଗଣମାଧ୍ୟମ ଖୁବ୍ କମ୍ ଥିଲା। ହାତ ଗଣତି ସାତ ଆଠଟି ସମ୍ବାଦପତ୍ର ପ୍ରକାଶ ପାଉଥିଲା, ଯେଉଁଥିରେ କି ସମାଜ, ପ୍ରଜାତନ୍ତ୍ର, ମାତୃଭାଷା, ଦୈନିକ ଆଶା, ସ୍ୱରାଜ୍ୟ ଆଦି ସମ୍ବାଦପତ୍ର ମୁଖ୍ୟ ଥିଲା। ସେତେବେଳେ ଆଜିର ସମ୍ବାଦ, ଧରିତ୍ରୀ, ପ୍ରମେୟ, ପ୍ରଗତିବାଦୀ, ଅନୁପମ ଭାରତ ଆଦି ସମ୍ବାଦପତ୍ର ପ୍ରକାଶ ପାଇନଥିଲା। ଉତ୍କଳ ମେଲ ପ୍ରକାଶ ପୂର୍ବରୁ ପଶ୍ଚିମ ଓଡ଼ିଶାର ମୁଖ୍ୟ ସହର ରାଉରକେଲାରୁ ମୋର କୁରୁକ୍ଷେତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ତାହାର ଦ୍ୱିତୀୟ ସଂସ୍କରଣ କଟକ ବାଦାମବାଡ଼ିରୁ ପ୍ରକାଶ ପାଇ ଓଡ଼ିଶାର ପ୍ରଥମ ଦୁଇ ସଂସ୍କରଣ ସମ୍ବାଦପତ୍ର ଭାବରେ ମାନ୍ୟତା ଲାଭ କରିଥିଲା। ସେତେବେଳେ ଓଡ଼ିଆଙ୍କ ସେବା ପାଇଁ ଉତ୍କଳ ମେଲ କଲିକତାରୁ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ ଏହି ଖବରକାଗଜ ରାଉରକେଲାରେ ପ୍ରକାଶ ପାଇବା ସହିତ କୁରୁକ୍ଷେତ୍ରର ସ୍ଥାନ ପୂରଣ କରିଥିଲା ଏବଂ କୁରୁକ୍ଷେତ୍ର ପ୍ରକାଶନ ବନ୍ଦ ହୋଇଯାଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ସମ୍ବାଦପତ୍ର ପ୍ରଥମେ ଓଡ଼ିଆ ଭାଷାରେ ପ୍ରକାଶ ପାଇ ରାଉରକେଲା ଏବଂ ଭୁବନେଶ୍ୱରରୁ ପ୍ରକାଶ ପାଇ ଆସୁଛି ଏବଂ ଏହାର ହିନ୍ଦୀ ସଂସ୍କରଣ ରାଉରକେଲା, ଭୁବନେଶ୍ୱର, ରାଞ୍ଚି, ଜାମଶେଦପୁର, ରାୟପୁର ଏବଂ ରାଜଧାନୀ ଦିଲ୍ଲୀ ମହାନଗରୀରୁ ପ୍ରକାଶ ପାଇଅଛି। ପାଇ ସାତଟି ସଂସ୍କରଣରେ ଏହା ପ୍ରକାଶିତ ହେଉଛି। ଆଜି 35 ବର୍ଷରେ ପଦାର୍ପଣ କରିଥିବା ଏହି ସମ୍ବାଦପତ୍ର ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ସହିତ ସାମାଜିକ ପ୍ରତିବଦ୍ଧତା ଦେଇ ଏକ ବିଶ୍ୱସନୀୟ ସମ୍ବାଦପତ୍ର ଭାବରେ ଉଭା ହୋଇଛି। ସମ୍ପ୍ରତି ଗଣମାଧ୍ୟମରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ଏବଂ ଛାପା ଗଣମାଧ୍ୟମ ସହିତ ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଛାପା ଗଣମାଧ୍ୟମର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଠିଆ ହୋଇଛି। ସମ୍ବାଦପତ୍ର ବିଶ୍ୱସନୀୟତା ଉପରେ ଏବେ ଏକ ଛାୟା ବାଦଲ ଘୋଟି ଆସିଛି। ତାହାରି ମଧ୍ୟରେ ନିଜର ରାସ୍ତାକୁ ସୁଚାରୁ ରୂପେ ବାରି ଆଗକୁ ଚାଲିବାର ଏକ ଆହ୍ୱାନ ସମ୍ପ୍ରତି ସୃଷ୍ଟି ହୋଇଛି। ଉତ୍କଳ ମେଲ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଡରେନି ର ସ୍ଲୋଗାନ ଦେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତ କଥା ଛାଡ଼ି ଦେଇ ବହୁ ଝଡ଼ଝଞ୍ଜା ମାଧ୍ୟମରେ ଏହି ସମ୍ବାଦପତ୍ରକୁ ଦୀର୍ଘ ଦିନ ଧରି ଚାଲୁ ରଖି ଆସିଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।